Good morning. ତ ଆଜିର ମର୍ଣ୍ଣିଂ ହେଇଛି ସକାଳ 8ଟାରୁ, କାରଣ ଆଜି ଅଫିସ୍ ନାଇଁନେ ଆଉ ଆଜି ମାମା ବି ଅଫିସ୍ ଯାଉନି। ମାମାଙ୍କ ଡ୍ୟୁଟିରୁ ଛୁଟି ଅଛି ଆଜି। ତ ଏବେ ଆମେ ଯାଉଛୁ ଛାତ ଉପରେ ଯାଇକି ଫୁଲ ନେଇକି ଆସିବୁ ଠାକୁର ପୂଜା ପାଇଁ। ଅଲରେଡ଼ି ବହୁତ ହି ଲେଟ୍ ହେଇଗଲାଣି, 8ଟା ମାନେ ତ ପୁରା ଲେଟ୍। ଡେଲି ତ ସକାଳୁ ଉଠିକି ଧାଇଁ ଦୌଡ଼ିକିନି ମାନେ ପୁରା ହାଲତ ଖରାପ ଥିଲା ଏଇ ସପ୍ତାହ। ତ ସକାଳୁ ଟିକେ ଶୋଇପଡ଼ିଲୁ ଆଉ ଘଣ୍ଟେ 2 ଘଣ୍ଟା ଏକ୍ସଟ୍ରା। ବାବୁ ଆମର ଯାଇଛନ୍ତି ଭୁବନେଶ୍ୱର, ତାଙ୍କର ଗୋଟେ ଏକ୍ଜାମ୍ ଅଛି, ଏକ୍ଜାମ୍ ଆଟେଣ୍ଡ କରିକି ସେ ଆସିବେ। ଆରେ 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 ଆରେ, ଚପଲ ପିନ୍ଧି ଆସିବୁ? ନାଇଁ, ସେମିତି ଚାଲ, କିଛି ହେବନି। ଖରା ହେଇନି ଏବେ। ଏବେ ନା 8ଟା ବେଳୁ ହିଁ ଏତେ ଖରା ହେଇଯାଉଛି। ହଁ ମାମା, ଫୁଲ ତୋଳ। ଆଜି ମାମା ସବୁ ଫୁଲ ତୋଳିବ। ଛୋଟ ଛୁଆଙ୍କର ଟିକେ ଫୁଲ ତୋଳିବାର ମଜା ଗୋଟେ ଅଲଗା। ହୁଁ, ତୋଳ ତୋଳ। ହୁଁ, ଧରିଛି। ହୁଁ।
ଆଉ ଅଛି।
ହୁଁ, ଆଣ ଆଣ।
ମୁଁ କେମିତି ହାତ ପାଇବ?
ଏପଟିକି ଆସ। ଏଇ ଫୁଲଟା, ଏଇ ଫୁଲଟା, ଏଇ ମୁଣ୍ଡ ଉପରେ ମାମା, ଏଇଟା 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 ଏଇଟା।
ମୁଁ ତୋଳି ସାରେ ଏଇଟା, ତାପରେ ପାଖକୁ ଯିବି। କେତେ ସୁନ୍ଦର ଫୁଲ ଫୁଟିଛି।
ୟେସ୍, ସେଇଠୁ।
ସେଇଟା ଗୋଟେ ଫୁଲ ତୋଳୁଛି। ହଁ, ମୋ ହାତ ପାଉନି।
ପାଇବ ପାଇବ।
କଣ୍ଟା ଅଛି।
ନା, କଣ୍ଟା ନାହିଁ ନା।
ଅଛି।
ଅଛି କି?
ଖୋଲୁନି, ଖୋଲା ନେଲେ ବାରି ଗୁସ୍ସା।
ବାପରେ, ଆଜି ବହୁତ ଫୁଲ।
ଆଜି ବହୁତ ଫୁଲ ଫୁଟିଛି।
ହୁଁ।
ତାକୁ ଏବେ କାଢିକି ଲଗାନି କେବେ ନୁହଁ।
ହୁଁ।
ମାମାକୁ କହିଲେ ଦେବେ।
ଓକେ।
କେତେ ସୁନ୍ଦର ଏତେ ମନ୍ଦାର ଫୁଲ ହେଇଛି।
ହୁଁ, ମନ୍ଦାର ଫୁଲ ହେଇଛି। ଆଉ ଏଇଠି ଏଇଠି ଏଇ ମନ୍ଦାର ଗୁଡ଼ାକ, ଏଇଠି ଆସ। ହ୍ୱାଇଟ୍ ମନ୍ଦାର ଏପଟିକା, ଏଇଠି ହ୍ୱାଇଟ୍ ମନ୍ଦାର ହେଇଛି, ହ୍ୱାଇଟ୍ ମନ୍ଦାର।
ହ୍ୱାଇଟ୍ ମନ୍ଦାର ଫୁଲ ଫୁଟିଛି, ସେଟା ମତେ ଭଲ ଲାଗୁଛି।
ହୁଁ, ତ ମୁଣ୍ଡ ଉପରେ ଏଇଠି, ମୁଣ୍ଡ ଉପରେ ମାନେ ଏଇଠି।
ଦେଇପାରୁଛି।
ହୁଁ, ଭେରି ଗୁଡ୍।
ସେତିକି ଆଉ।
ଆଉ ଆହୁରି ଅଛି ଦୁଇଟା।
ଆ, କଣ୍ଟା ଫୁଟିଗଲା।
କଣ୍ଟା ନାଇଁ ନା, ଦେ, ତୋଳ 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 ତୋଳ। ହୁଁ, ଆରେ ମଣ୍ଡା, ତୁ ଏଇଟା ଧର, ମୁଁ ତୋଳି ଦେଉଛି।
ମୁଁ ତୋଳି ପାରିବିନି।
ଏ ଉପରକୁ ତ ହାତ ପାଇବନି ନା।
ହଁ, ଏବେ ମୁଁ ଛୋଟ ପିଲା।
ହଁ, ସେଥିପାଇଁ ତ ଛୋଟ ପିଲା। ନିଅ।
Thank you. ଆଜି କାଲି ମୁଁ ପୂଜା କରିବି।
ରୁହ, ଏଇଠିକି ଆସ। ଏଠି କେତେ ଫୁଲ ଅଛି। ଏଇଟା କିଏ ତୋଳିବ?
ହେ, ମୁଁ ତୋଳିବି।
ତୁ ତୋଳିବୁ?
ହଁ।
ର।
ସେ ହଳଦିଆ ଫୁଲ।
ହଳଦିଆ ଫୁଲ।
ହଳଦିଆ ଫୁଲ ମାନେ ରଙ୍ଗ ସେଟା।
ହୁଁ ହୁଁ।
ଏପଟକୁ।
ହଁ, ସେମିତି ନାହିଁ।
ନା।
ଦିଏ। ହୁଁ, ମାମାର ହାତ ତ ପାଇଗଲା। ହୁଁ, ଟିକେ ମୁଡ଼ି ଦେ। ଆଉ ଉପରେ ଅଛି ଏଇଟା।
Thank you ମାମା।
ଆହୁରି ଅଛି।
ମାମା।
ହୁଁ।
ଆହୁରି ଅଛି ନା?
ହଁ ମାମା।
ଫୁଲ ନେଇକି ତୋଳି ଯିବା।
ହଁ ପରା।
ହଁ, ନେଇଯିବା ଆମେ, ଆଉ ଦେଖିବା ହେଇଯିବନି କେ ଫୁଲ।
ହଁ।
ହଁ, ନେଇଯିବା ସବୁ।
ଗୋଟେ ଦୁଇଟା ଛାଡ଼ି ଦେଇଥିଲେ ଭଲ ହେଇଥାନ୍ତା ବୋଧେ।
ଲୋକ, ଏଇଟା ଗୋଟେ ଫୁଲ, ସୁନ୍ଦର ଫୁଲ ଗୋଟିଏ।
ହଁ, ଏଇଟା ସୂର୍ଯ୍ୟ ଦେବତାଙ୍କୁ ଦବା। କୁଞ୍ଜଲତା କୁଞ୍ଜଲତା।
କୁଞ୍ଜଲତା କୁଞ୍ଜଲତା, କେମିତି ଫୁଲ ଫୁଟୁଛୁ।
ଏଇଟା କେତେ ସୁନ୍ଦର ଦେଖାଯାଉଛି ମାମା।
ତାକୁ ଏବେ ତୋଳିବନି।
ତାକୁ ବି ତୋଳିବାନି, ସେ ଠାକୁରରେ ଲାଗିବନି। ଧର।
ନାଇଁ, ଚାଲ।
ଚାଲ, ଏଇଠୁ ହରଗୌରା ଫୁଲ।
ହରଗୌରା ଫୁଲ।
ହୁଁ। ଏଇଥିରୁ ନେଇଯାଅ।
କେତେ ସୁନ୍ଦର ଫୁଟିନି ନା?
ଫୁଟିଛି ଫୁଟିଛି।
ସବୁ ଫୁଲ ଦେଇଯିବା ହେଲା।
ହୁଁ, ନେଇଯିବା।
ବାବୁ ଯାଉଛି, ଆଉ ଟିକେ ପାଇବନି ନା, ପିମ୍ପୁଡ଼ି ଅଛି ସେଟା ଠାକୁରକୁ ଫୁଲ ଦରକାର।
ହଁ, ଚାଲ।
ଠାକୁରକୁ ଦୀପ ଦେଇଦେବା, ଗାଧି ଦେବା, ତାପରେ ସଜେଇକି ଯିବା।
ଓକେ।
ଚାଲ।
ଆଚ୍ଛା।
ରୁକ, ଧଳା ଫୁଲ ତୋଳିନି।
ଧଳା ଫୁଲ ତୋଳିନୁ କି? ସେଟା ବେଶୀ ତୋଳନି।
ବଡ଼ ବଡ଼ ଟଗର ଅଛି ସେପଟେ, ଟଗର ତୋଳିବା।
ଲୋକ, ସେ ତ ଛୋଟ ଫୁଲ ନା ମୋର ଭାଇ, ସେଟା ଛୋଟ ଫୁଲ ମୋର।
ହଉ ଚାଲ, ଆଉ ଟଗର ତୋଳିବା, ଚାଲ ଚାଲ। ଏ ଫୁଲ ଗୁଡ଼ା ବଢ଼ିଆ ବଢ଼ିଛି ନା? ମୋତେ ଏଇ ଫୁଲଟା ବହୁତ ସୁନ୍ଦର ଲାଗେ, କ'ଣ ପାଇଁ କେଜାଣି, ଭାରି ବଢ଼ିଆ ଦେଖାଯାଏ।
ଦେଇପାରିବନି।
ହଁ, ଠାକୁରଙ୍କୁ ଦେଇପାରିବାନି, ଠିକ୍ କଥା।
ଏଇଟାକୁ ଠାକୁର ଦେଇପାରିବ।
ହଁ।
ମୂଷା ତ ଏତେ ଗଇଲା ସମାନ ମୂଷା।
ହୁଁ, ତୋଳି ଦିଅ।
କେତେ ବୁମ୍ପୁଡ଼ି ଆସୁଛି।
ହଁ ମାମା।
ମୋ ନଖ ଅଛି ନା, ଏମିତି କରିକି ସେ କଥା ଦେ ପାଟି ଦଉନ।
ହୁଁ, ନିଅ।
ବେଶୀ ଚାଲାକ କରୁଛି।
ଚାଲାକ କହୁଛି ମାମା। ସେଠି କୋଉ ଫୁଲ ତୋଳିଲୁ? ସେଟା କି ଫୁଲ?
ଏଇଟା ଗୋଟେ ଟଗର।
ତରାଟ କହନ୍ତି ତ ବୋଉ।
ତରାଟା।
ର, ମୁଁ ଦଉଛି, ଧର।
ସରି ମାମା।
ଏଥିରେ ଆକ୍ଚୁଆଲି ଜନ୍ଦା ଗୁଡ଼ାକ ଅଛନ୍ତି ତ।
ସେ ପା ଡରି ଯାଉଛି।
ହଁ।
ମୁଁ ତେତେ ତେତେ ବଢି ଯାଉଛି।
ୟେସ୍।
ସେଟା ମୁଁ ହଲ ହଲ ହବ, ମୁଁ ରବର ବାନ୍ଧିବି ନା ଫୁଲ ଲଗେଇବି।
ହଁ କି?
ହଁ, ତାପରେ ଚୁଟିଟା ଏମିତି ଲଗେଇଦେବି।
ନିଅ। ଓ କି ଷ୍ଟାଇଲ! ୱାଓ ମାମା, କୋଉ ଫୁଲ ନଉଛୁ?
ଏଇଟା ଇଏ ଫୁଲ।
ଦେଖି, ୱାଓ।
ସେ ତ ଠାକୁର।
ଥାଉ, ସେଟା ଗୋଟେ ଥାଉ। ମାମା, ଇଆଡ଼େ ଦେଖି।
ହଁ, ଗୁଲାପ ଫୁଲ ଫୁଟିଛି।
ହଳଦିଆ ଫୁଲ।
ହଳଦିଆ ଫୁଲ ଛୋଟ। আমার ନଖ କାଟିଦବ।
ନଖ କାଟିଦେବି? ହଉ, ଆଜି କାଟିଦେବା।
ଅଖ ରାମ୍ପୁଛି ସେଇଟା। କେତେ ଭଲ ହେଇଗଲା।
କେତେ ଭଲ ହେଇଗଲା।
ହେଲା ନା, ହେଲା ନା, ପଡ଼ିବ।
ଏଠି ମନ୍ଦାର।
ହଁ, ଏଇଟା ତ ମନ୍ଦାର ଫୁଲ।
ଏ ମନ୍ଦାରଟା ବହୁତ ସୁନ୍ଦର ଦେଖାଯାଉଛି ନା ମାମା?
ହଁ, ସେଇଟା ମୋ ପାଇଁ।
ଦେଖୁନ, ଦେଖ, ଏଇ ମନ୍ଦାରଟା କେତେ ସୁନ୍ଦର ଦେଖାଯାଉଛି।
ଏଠି ବଡ଼।
ବଡ଼ଟେ।
I love you.
I love you.
ଗୋଲାପ ଫୁଲ ବଡ଼ ହେଇନା ହେଇଥାନ୍ତା ସେଟା।
ଆରେ।
ହେଇ ହେଇ, ଅନ୍ନା ଅନ୍ନା ହେଇ।
ଦିଅ।
ବାପରେ, କେତେ ବଡ଼ ଗାଡ଼ ହେଇଗଲା।
ପୁରା ପୁରା, ଆଉ ଟିକେ ପୁରା, ଖସି ପଡ଼ିବ। ତାକୁ ଭଲରେ ପୁରା।
ପୋଲି।
ହୁଁ, ନାଇସ୍। ଏଠି ଆହୁରି ମନ୍ଦାର ହେଇଛି।
କଣ୍ଟା ଅଛି, ମୁଁ ଫୁଟିଯିବ।
ହଉ ଧର, ମୁଁ ଆଣିଦେଉଛି, ମୁଁ ଆଣିଦେଉଛି।
ମୁଁ କଣ୍ଟା ପୁରା ଫୁଟିଯିବ, ରକ୍ତ ବାହାରିବ।
ଏଠି ଆଉ ଆମର ଗୋଲାପ ଫୁଲ ଦବା।
ହେଇ ହେଇ, ଟିକେ ଡରି।
ଗୋଲାପ ଫୁଲ ଦବା କି? ଏଠିରେ କଣ୍ଟା ଅଛି ବହୁତ।
ଥାଉ ଥାଉ।
ଗୋଟେ ନେଇଥିବା।
ଆଉ ନୁହଁ, ଆଉ ନବାନି, ହେଲା?
ହୁଁ।
ଦେ।
ଏଟା କୃଷ୍ଣଙ୍କଠି ଲଗେଇବା।
ହଁ, କଷକୁ ଲଗେଇବା। ଡରେ ଟିକେ, ମୁଁ ଛୋଟ ଫୁଲ ନେବିନି।
ନା ନା, ଥାଉ।
ଗୋଟେ ଫୁଲ ନେଇଯିବି, ସେଟା ମୋ ପାଇଁ ଫୁଲ, ସେଟା ମୁଁ କାନ ଲାଗିବି।
ଆରେ।
କାନରେ ଲାଗିବାକୁ ବଢିଆ ଦେଖାଯାଉନି?
ହଁ, ବଢ଼ିଆ ଦେଖାଯାଉଛି। ଚାଲ ଯିବା।
ଚାଲ। ପ୍ରଜାପତି ଉଡୁଛି।
ଇ ଦେଖ ଦେଖ, ପ୍ରଜାପତି ଆସିଲା, ଉଡୁଛି।
ଆଉ ଉଡୁଛି, ଖାଉଛି ଭଲା।
ହଁ ପରା, ପଳେଇଲା ପ୍ରଜାପତି।
ମତେ ଡରିକି ପଳେଇଗଲା। ଧୀରେ ଧୀରେ।
ଧୀରେ ତୁ ଆସ, ତୁ ଧୀରେ ଆ।
ହାପି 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 ଟିରି ଟିରି ଟିରି। ଆଜି ମାମା ପୂଜା କରିବ।
ଓକେ।
ଶିବାଙ୍ଗୀ।
ଓକେ, ଆଜି ଶିବାଙ୍ଗୀ ପୂଜା କରିବ। ରଖିଦିଅ।
ଏଠି ପଡ଼ିବନି?
ନା, ପଡ଼ିବନି। ଗୁଡ୍ ଗର୍ଲ ମାମା।
Thank you. ଲଗିଦେବି ଗଣେଶ।
ତ ଏଠି ଆମର ଠାକୁରଙ୍କର ସବୁ ଭୋଗ ଥାଳି ଫାଳି ସବୁ ହେଉଛି, ସଫା ହେଉଛି। ସଫା ହେଲା ପରେ ପୂଜା ହେବ। ଜଣେ ଭଉଣୀ କହିଥିଲେ ପୂଜା ବେଳର ଭିଡ଼ିଓ ଦେଖାଅ। ପୂଜା ବେଳେ ଆକ୍ଚୁଆଲି କିଏ କ୍ୟାମେରା ନେଇକି ଯିବ? ହଁ, ହେଇସାରିଲା ପରେ ଟିକେ ଦେଖେଇଦେଲେ ଚଳିବ। ଟିକେ ବେଶୀ ପାଣି ହେଇଯାଉଛି ମାମା, ପାଣି ନଷ୍ଟ ହେଉଛି।
ଟିକେ ପାଣି।
ତ ହଁ, ହେଇସାରିଲା ପରେ ଟିକେ କ୍ୟାମେରା ବୁଲେଇ ହେବ ଯେ ମୋର ଠିକ୍ ସେଇ ଟାଇମ୍ରେ କିଛି ମନେ ପଡ଼େନି, ତ ସେଥିପାଇଁ ଆପଣମାନଙ୍କୁ କେବେ ଦେଖେଇ ପାରେନି। ମାମା, ଏବେ କୁଆଡ଼େ ଯାଉଛ? ବ୍ଲୁ କଲର୍ ଫୁଲ ଆଣିବାକୁ? ହଉ ଯା।
କଣ ବାଟ ହଲୁଛି କଣ?
ବାଲ୍ଟିଟା ହଲିବନି ନା?
ଦେଖି, ଏମିତି ଚାଲିବାକୁ ଏମିତି।
ତୁ ତ ବୁଲେଇ ଦେଉଛୁ ପୁରା। ଆଉ ଯା, ବ୍ଲୁ କଲର୍ ଫୁଲ ନେଇକି ଆସିବୁ ତଳୁ, ହେଲା?
ଏମିତି ଭାବିଲୁ?
ହଁ।
ହଉ।
ଯା। ତ ଏସବୁ ସଫାସୁତୁରା ହେଇଯାଇଛି। ଆଉ ଯାହା ଠାକୁରଙ୍କର କାମ ଗୁଡ଼ାକ ସେଗୁଡ଼ା ଗାଧୁଆ ପାଧୁଆ ହେଇକି ହେବ। କ'ଣ ନା ଫୁଲ ତ ଅଗାଧୁଆ ତୁଳନ୍ତି, ବାବା ବି କହନ୍ତି ଆମକୁ। ତ ଏତିକି ଫୁଲ ଆସିଛି, ଆଉ ସବୁ ବ୍ଲୁ କଲର୍ ଫୁଲ ଆଣୁ। ଆଉ ମାମାର ମୋର ଦୁଇ ଜଣ ଯାକ ହିଁ ସକାଳୁ ଗାଧୋଇ ପଡ଼ିବୁ। କ'ଣ ପାଇଁ ନା ତାର ଗୋଟେ ଏବେ ଅଭ୍ୟାସ ହେଇଗଲାଣି, 3-4 ଦିନ ହେଲାଣି ସକାଳୁ ଗାଧୁଆର। ତ ପାଣି ଉଷୁମ କରିଦେବା, ଗାଧୋଇ ପଡ଼ିବା। ମୋତେ ଆଜି ଚୁଟି ବି ଧୋଇବାର ଅଛି, କିନ୍ତୁ ଏବେ ମୁଁ ଚୁଟି ଧୋଇବିନି। ଚୁଟି ମୁଁ ସେକେଣ୍ଡ ହାଫ୍ରେ ଧୋଇବି। ସେକେଣ୍ଡ ହାଫ୍ରେ ଏଇଥିପାଇଁ, କାରଣ ମୁଁ ସବୁ ସଣ୍ଡେ 2 ଥର ଗାଧାଏ। ମୋତେ ଗୋଟେ ଥର ସକାଳୁ ଗାଧେଇକିନି ସବୁ କାମଧନ୍ଦା କରିବାର ଥାଏ। କାମଧନ୍ଦା କଲା ପରେ ମୋତେ ବହୁତ ଗରମ ଲାଗେ, ସେଥିପାଇଁ ମୁଁ ଆଉ ଥରେ ଗାଧାଏ।
ହେ ନାଥ ନାରାୟଣ ଏପାସନ ଦେବ ଶ୍ରୀକୃଷ୍ଣ ଗୋବିନ୍ଦେ ହରେ ମୁରାରେ ହେ ନାଥ କଥା।
କ'ଣ ଗୀତ ଗାଉଥିଲୁ ମାମା?
କୃଷ୍ଣ ଗୋବିନ୍ଦ ହରେ ମୁରାରେ।
ତାପରେ?
ହେ ନାଥ ନାରାୟଣ ଏପାସନ ଦେବ।
ହଁ, ଗାଇ ଗାଇ କର, ଗାଇ ଗାଇ କର।
ସବୁ ଫୁଲ ଦେଇଗଲି।
ହଁ, ସେଠି ଦେଇନୁ।
ହଁ, କଣ?
ସେଇଠି ଦେଇନୁ।
ଜଗନ୍ନାଥକୁ।
ଜଗନ୍ନାଥଙ୍କୁ ଦେଇଛୁ? ଜଗନ୍ନାଥଙ୍କୁ ନାଲି ଫୁଲ, ହଳଦିଆ ଫୁଲ, ସବୁ ଫୁଲ ଦେଇଛି ମୋ ଝିଅ। ଏଇଠି ଦେଇନୁ।
ହେଇଲୋ, ମତେ ଦେ, ମତେ ଦେ, ମତେ ଦେ।
ଏଇଠି।
ଏଇଟାକୁ?
ହଁ, ତାଙ୍କୁ। ଆଉ ସେଠି ବି ଦେଇନୁ।
ହଁ, ଜଗନ୍ନାଥକୁ।
ଜଗନ୍ନାଥ ନୁହେଁ, ଏଠି ଆମର ଗଣେଶ, ସରସ୍ୱତୀ ସବୁ ବସିଛନ୍ତି। ଦେଇଦିଅ, ଦିଅ ଦିଅ, ଧଳା ଫୁଲ ଦିଅ।
ହଉ, ଦଉଛି ଦଉଛି ଦଉଛି।
ଧଳା ଫୁଲ।
ଦଉଛି।
ହଁ, ନିଅ। ଦେଖାଯାଉନି ତମେ ଫୁଲ ଦେଇଛ ଯେ। ମୁଁ କହିଲି ଏବେ ମାମା କ'ଣ କରିବ?
ଚଉରାକୁ ଦେବି ଫୁଲକୁ।
ଚଉରାକୁ ଫୁଲ ଦବା?
ହୁଁ।
ଏବେ ଠାକୁର ପୂଜା ଷ୍ଟାର୍ଟ କରିବା ନାଇଁ କି? ମୁଁ ଚଉରା ମୂଳ ସଫା କରିକି ପଳେଇ ଆସିଛି। ଯା, ଫୁଲ ଦେଇଦେବୁ ଯା।
ରଖ, ମୁଁ ଏଇଟାକୁ।
ମୁଁ ଚଉରା ମୂଳ ପାଇଁ ତ ଅଲଗା ଫୁଲ ରଖିଥିଲି ମାମା। ଏଇଠି ରଖିଛି।
ରଖ, ମୁଁ ଏଇଟାକୁ ଦେଇ।
ହଉ ହଉ, ଯା। ମୁଁ ଗୋଟେ କାମ କରେ, ସେ ତ ଫୁଲ ଲଗେଇ ଦେଇଛି, ଆଉ ଟିକେ ଟିକେ ଫୁଲ ମୁଁ ଲଗେଇଦିଏ। ଦେଖ ମାମା କେମିତି ସବୁ ଫୁଲ ଲଗେଇଛି। ଏଇଠି ଜଣେ ଠାକୁରଙ୍କୁ ଛାଡ଼ି ଦେଇଛି। ତ ସେ ତାର ବହୁତ ଇଚ୍ଛା ସବୁଆଡ଼େ ଫୁଲ ଫୁଲି ଲଗେଇବାକୁ, ପୂଜା କରିବାକୁ ତାର ବହୁତ ମନ। ତ ଚାଲ, ଆମେ ବି ଟିକେ ସଜେଇଦେବା ଆଉ ଟିକେ। ଉପରେ ବି ଆମର ଠାକୁର ଅଛନ୍ତି, ତାଙ୍କୁ ବି ଆମେ ହଳଦିଆ ଫୁଲ ଲଗେଇଛୁ। କ'ଣ ହେଲା ମାମା? ଏସବୁ ସଫା ହବ ବା, ସେଥିପାଇଁ ଆଣିଛି। ଯା, ଜଲ୍ଦି ଯା। ଏଟା ଚଉରା ମୂଳରେ ଆମର ଯେଉଁ ରଖିଥାଏ, ସେଟା ସଫା ହେଇନି। ଏବେ ତ ଧୂପ ଦିଆହେବନି, ଯେଉଁ ଦୀପ ଦିଆହେବନି, ଖାଲି ଧୂପ ଦେଇଦେବି। ଏଗୁଡ଼ାକୁ କ୍ଲିନ୍ କରି ରଖିଦେବି। ଆଜି ଆମର କଦଳୀ ଭୋଗ ନାହିଁ ନେ, ସେଥିପାଇଁ ମୁଁ ଦେଇଛି ଉଖୁଡ଼ା ଭୋଗ। ଆପଣମାନେ ଚାହିଁଲେ ଯେଉଁ ଧଳା ଧଳା ଭୋଗ ଆସେନି, କ'ଣ କହନ୍ତି, ନକୁଲ ଦାନା, ତାର ବି ଭୋଗ ଦେଇପାରିବେ। ତ ଠାକୁରଙ୍କ ପୂଜା ସରିଗଲାଣି, ଏବେ ଆମେ କ୍ଲୋଜ୍ କରିଦେବା।
ତାକୁ ଏବେ ତାଲାକୁ ପକେଇଦବା।
ତାଲା ପକେଇଦେବ ଠାକୁରଙ୍କୁ?
ହଁ।
ତ ଏଠି ବି ଆମର ଠାକୁର ଅଛନ୍ତି, ସବୁଠି ଆମେ ଫୁଲ ଲଗେଇ ଦେଇଛୁ। ଆମର ପଞ୍ଚମୁଖୀ ହନୁମାନ ଯିଏ ପୁରା ଗେଟ୍ ଏଣ୍ଟ୍ରାନ୍ସ ପାଖରେ ଅଛନ୍ତି, ତ ଠିକ୍ ମୁଣ୍ଡ ପାଖରେ, ତ ତାଙ୍କୁ ବି ଆମେ ଲଗେଇ ଦେଇଛୁ। ଆଉ ଏସବୁ ଯେଉଁ ଲାଲି ଲାଲି ହେଇଯାଇଛି ନା, ଏଇଟା ବାବା ସିନ୍ଦୁର ବିନ୍ଦୁର ଲଗେଇକି ପୁରା ନାଲି କରିଦେଇଛନ୍ତି ଚାରିଆଡ଼େ। ଆଉ କଳସ ସବୁବେଳେ ଆମର ଘର ସାମ୍ନାରେ ରୁହେ, ତ ଘର ସାମ୍ନାରେ କଳସ ରଖିଦେଇଛୁ। ଏଥିରେ ତିନି ପ୍ରକାର ଫୁଲ ରଖିଦେଇଛୁ। ମୋତେ ଏ ଜାଗାଟା ବହୁତ ସୁନ୍ଦର ଲାଗେ। ଏଇଟା ହେଉଛି ଆମର ଚଉରା ମୂଳ। ଚଉରା ମୂଳ ପାଖରେ ଆମର କ'ଣ କ'ଣ ଫୁଲ ଗଛ, ଚଉରା ମୂଳ ପାଖରେ କ'ଣ କ'ଣ ସବୁ ଗଛ ଅଛି ମୁଁ ଦେଖେଇ ଦେଉଛି। କିନ୍ତୁ ଦେଖ, ମାମା ଏଠି ଫୁଲ ସବୁ ଦେଇଛି। ଦେଖ କେତେ ସୁନ୍ଦର ଭାବରେ ସବୁ ଫୁଲ ଦେଇଛି ମାମା। ଆଉ ତା ସହିତ ସେ ଏଇ ଗଛ ଗୁଡ଼ାକରେ ବି ଫୁଲ ଦେଇଦେଇଛି ଯେ ଏଗୁଡ଼ାକ ବି ପୂଜା ହେବ। ମାନେ କ'ଣ କହିବ, ସବୁଠି ସେ ଫୁଲ ଦେଇଛି, ସବୁଠି ପାଣି ଦେଇଦେଇଛି। ତ ଏଠି ଆମର ଅଛି ତୁଳସୀ ଚଉରା ଗଛ, ଆଉ ତା ସହିତ ଏଇଠି ଅଛି ବୁଦ୍ଧ ତାରକା କହନ୍ତି, ବୁଦ୍ଧ ତାରକାର ଦୁଇଟା ଗଛ ଅଛି। ଏଠି ଆଉ ଗୋଟେ ବୃନ୍ଦାବତୀ ଗଛ। ଆକ୍ଚୁଆଲି ଆମେ ଏଇ ବୃନ୍ଦାବତୀକୁ ହିଁ ସବୁଆଡ଼େ ଟେକିକି ନେଉ। ଆଉ ଏଇ ଯେଉଁ ଗଛଟି, ଏଇଟା ଆମର ଘର ସାମ୍ନାରେ ଯିଏ ରୁହନ୍ତି, ଯେଉଁ ଭାଉଜ, ସିଏ ରଖିଛନ୍ତି। ତ ସେ ଯେହେତୁ ନାହାନ୍ତି, ଆମେ ତାଙ୍କର ବି ପୂଜା କରିଦେଉଛୁ। ଆଉ ଏଠି ଅଛି ଆମର ଅଁଳା ଗଛ। ଏଇଟା ଦେଖ, ଇଏ ହେଉଛି ଅଁଳା ଗଛ। ହଁ, ଆଉ ତା ସହିତ ଇଏ ଅଶ୍ୱତ୍ଥ ଗଛ, ତା ସହିତ ଗୋଟେ ବର ଗଛ, ବଟ ବୃକ୍ଷ ନା କ'ଣ କହନ୍ତି ତାଙ୍କୁ। ଏଇଠି ଦେଖ, ପତ୍ର ଦେଖିକି ଜାଣିପାରିବ, ଏଇଟା ହେଉଛି ବରଗଛ। ବରଗଛ ପରେ ଅଁଳା ଗଛ କହିଲି, ନିମ୍ବ ଗଛ ବି ଆମର ଲଗା ହେଇଛି। ନିମ୍ବ ଗଛ ଟିକେ ଶୁଖିଯାଇଛି, ବଟ୍ ଇଏ ବି ଅଛନ୍ତି। ଆଉ ତା ସହିତ ବେଲ ଗଛ, ଏଇଠି ଦେଖିପାରୁଥିବ ବେଲ ଗଛ। ତ ପାଞ୍ଚଟା ବୃକ୍ଷ ଗଛ ଯେଉଁଟାକି ପୂଜା କରିବା କଥା, ସେଇଟା ଗୋଟିଏ ଜାଗାରେ ଆମେ ରଖିଛୁ। ଯେହେତୁ ନିଜର ଘର ନୁହଁ, ନିଜ ଘର ହେଲେ ଅଲଗା ଅଲଗା କରିବୁ, ଏବେ ପାଇଁ ଗୋଟିଏ ଜାଗାରେ ଅଛି। ତାପରେ ଇଏ ହେଉଛି ଶନିଶ୍ଚର ଗଛ, ଶନି ଗଛ କହନ୍ତି। ଏସବୁ ହେଉଛି ଗ୍ରହ ଗଛ ଆକ୍ଚୁଆଲି। ଯାହାର ବି ଗ୍ରହ ଖରାପ ଥାଏ, ସେ ପୂଜା କରନ୍ତି। ଆଉ ଏମିତି ବି ଦେଖ, କେବଳ ଗ୍ରହ ଖରାପ ଥିଲେ ହିଁ ଠାକୁରଙ୍କୁ ପୂଜା କରିବା କଥା ନୁହଁ, ସବୁ ଗ୍ରହ ହିଁ ଭଗବାନ, ସମସ୍ତଙ୍କୁ ହିଁ ପୂଜା କରିବା କଥା। ତ ଇଏ ହେଉଛି ଆମର ଶନି ଗଛ। ଆଉ ଶନିଶ୍ଚରଙ୍କ ପାଖରେ କ'ଣ ଫୁଲ ଲାଗେ ନା, ତାଙ୍କ ପାଖରେ ଅପରାଜିତା ଫୁଲ ତାଙ୍କର ପ୍ରିୟ। କିନ୍ତୁ ମୋ ଝିଅଟି ସବୁ ପ୍ରକାର ଫୁଲ ଦେଇଦେଇଛି ଯେ ସବୁ ପ୍ରକାର ଫୁଲ ଠାକୁର ପୂଜା ପାଇବେ ବୋଲି। ଆଉ ଏଠି ବି ଆମେ ଭୋଗ ଲଗେଇ ଦେଇଛୁ। ଆଚ୍ଛା, ଆପଣ ଭାବୁଥିବେ ତଳେ କ'ଣ ପାଇଁ ଭୋଗ ପକେଇଛୁ, ତ ଇଏ ଚଣ୍ଡାବଳି ଭୋଗ ଦିଆହେଇଛି, ଆଉ ତା ସହିତ ପାଣି, ଏତିକି। ଆଉ ଆପଣମାନେ ବହୁତ କହିଥିଲେ ତ କେମିତି କ'ଣ ପୂଜାପୂଜି କରୁଛ, ତ ସେଥିପାଇଁ ଦେଖେଇଦେଲି। କିନ୍ତୁ ଡେଲି ବେସିସ୍ରେ ଏମିତି ପୂଜା କରିବା ସମ୍ଭବ ହେଇପାରେନି। ରିଜନ୍ ହେଉଛି କି ଡେଲି ବେସିସ୍ରେ ଏତେ ସମୟ ମିଳେନି। ଆଜି ଯେମିତି ଟାଇମ୍ ମିଳିଲା ତ ମୁଁ 40 ମିନିଟ୍ ଦେଇପାରିଲି। ତ ସବୁଦିନ କ'ଣ ହୁଏ ନା, ମୁଁ କେବଳ ଫୁଲ ଲଗେଇଦିଏ ଆଉ ଧୂପ ବୁଲେଇ ଦିଏ। ସବୁଦିନ ଏମିତି ହିଁ କରେ, ଏମିତି ହିଁ କରେ। ଆରେ ହଁ, ମୁଁ ଦେଖିବାକୁ ଭୁଲି ଯାଇଛି, ମୁଁ ସୂର୍ଯ୍ୟଙ୍କୁ ବି ପାଣି ଟେକିଛି। ସୂର୍ଯ୍ୟଙ୍କୁ ପାଣି ଟେକିଲେ ନାଲି ଫୁଲ ଦିଆଯାଏ ଆକ୍ଚୁଆଲି, ତ ମୁଁ ନାଲି ଫୁଲ ବି ଦେଇଛି। ଏଇଠି ଦେଖ, ନାଲି ଫୁଲ ପଡ଼ିଛି। ଏଇଟା ସୂର୍ଯ୍ୟଙ୍କୁ ପାଣି ଦିଆହେଇଛି। ମୁଁ ପୂଜା କରିଲେ ଯେତିକି ଭଲରେ ନ କରିପାରେ, ବାବା ବୋଉ କଲେ ଆହୁରି ବହୁତ ଭଲରେ କରନ୍ତି। ସେ ପୁରା ଫୁଲ ଆଣିକି, ଆଜି ଯେତିକି ଆମେ ଫୁଲ ଆଣିଛୁ ନା, ସେତିକି ଫୁଲ ଆଣନ୍ତି। ମୁଁ ସବୁବେଳେ ଟିକେ କମ୍ ଫୁଲ ଆଣେ, ଏତେ ଫୁଲ ଆଣିପାରେନି। ଗୋଟେ ଗୋଟେ ଫୁଲ ସମସ୍ତଙ୍କୁ ଦେଇଦିଏ। ଆଉ ଏଗେନ୍ ମୁଁ ବି ସେଇ ନକୁଳ ଦାନା ଭୋଗ ହିଁ କରେ। ଆଉ ତା ସହିତ ଶୁଖା ଭୋଗ ଗୁଡ଼ାକ ମୋ ଦ୍ୱାରା ଟିକେ ପସିବଲ୍ ହୁଏ। ସବୁଦିନ ଯାଇକି ଫଳମୂଳ ଆଣି ହୁଏ ନାହିଁ। ଯେଉଁ ସପ୍ତାହକୁ ଥରେ ହିଁ ଆମର ଫଳ ଆସେ, ତ ସେଇଟା 2-3 ଦିନ ପୂଜା ହେଇଯିବ, ତାପରେ ଆଉ 3-4 ଦିନ ଶୁଖା ଭୋଗ ହିଁ କରିପାରେ, ତାଠୁ ଅଧିକା କିଛି କରିପାରେନି। ଆଉ ବାବା ବୋଉ ଥିଲେ ଆହୁରି ଟିକେ ଦୀପ, ଘିଅ, ପୁରା ଝୁଣା ବହୁତ କିଛି ଲଗାନ୍ତି। ଆଉ କିନ୍ତୁ ମୁଁ କିନ୍ତୁ କଲେ ଯେତେବେଳେ ମୁଁ ସବୁବେଳେ ଧୂପକାଠି ବୁଲେଇକି ପଳାଏ। ମୋ ପାଖରେ ଟିକେ ସମୟର ଅଭାବ ଥାଏ, ସେଥିପାଇଁ ଡେଲି ବେସିସ୍ରେ ଏବେ ବି ଯେଉଁ ପୂଜା ହେଉଛି, ବାବା ବୋଉ ଯାଇସାରିଲା ପରେ ବି ଏମିତି ହିଁ ହେଉଛି। ଚାଲ, ପୂଜା ପୂଜି ସରିଲାଣି। ଭୋକ ମୋତେ ବହୁତ ଜୋରେ ଲାଗୁଛି। ଚାଲ ଯିବା ଖାଇବା। ତା ପୂର୍ବରୁ ଏଇସବୁ ଜିନିଷ ଗୁଡ଼ା ଜାଗାରେ ରଖିବା, କାରଣ ଏଗୁଡ଼ା ସବୁ ସଫାସୁତୁରା ହେଇକି ଏଠି ପଡ଼ିଛି। ତ ଏଗୁଡ଼ାକୁ ଜାଗାରେ ରଖିକି ପିଠା ବନେଇବା। ତ ସବୁଠୁ ଫାଷ୍ଟ ଆମେ ମିଶ୍ରି ପାନ ମଧୁରୀର ପାଣି ପିଇବା। ଯେଉଁମାନଙ୍କର ମିଶ୍ରି ପାଣି ପିଇଲେ ଥଣ୍ଡା ହେଉଛି ନା, ସେମାନେ କ'ଣ କରିବ, ମିଶ୍ରିକୁ ପାଣିରେ ପକାଇଦେବ, ପାନ ମଧୁରୀ ପକାଇଦେବ, ଗରମ କରିଦେବ, ତାପରେ ଥଣ୍ଡା କରିକି ପିଇବ।
ମୁଁ ଖାଇବି।
ମହୁଟା କ'ଣ ସବୁବେଳେ ଖାଆନ୍ତି ଲୋ ମା? ଦେହ ଖରାପ ହେଲେ ମହୁ ଖାଆନ୍ତି।
ନା ନା, ଦିଅ ଟିକେ।
ଟିକେ ନାଇଁ, ଟିକେ ନାଇଁ।
ଟିକେ ଟିକେ।
ଏବେ ପାନ ମଧୁରୀ ପାଣି ପିଇବୁ।
ଟିକେ।
ପିଇବୁ?
ଟିକେ, ଟିକେ।
ମିଶ୍ରି ପାଣି ଟିକେ ପିଇ।
ନାଇଁ ନାଇଁ।
ଟିକେ।
ମୁଁ ପିଇଛି, ପିଇଛି।
ତ ବ୍ରେକଫାଷ୍ଟରେ ଆମେ ଖାଇଦେବୁ ପିଠା ସହିତ କ୍ଷୀର। ଗୋଟେ ଗୋଟେ ପିଠା, ମାମାର ଗୋଟେ, ମୋର ଗୋଟେ, ଆଉ କ୍ଷୀର ନେବା। ମୁଁ ଖାଲି ପିଠା ଖାଇପାରିବିନି ବୋଲି ଟିକେ କ୍ଷୀର ନେଉଛି। ଆଉ ଆଜିର ଭିଡ଼ିଓ ସାଙ୍ଗମାନେ ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି, କାରଣ ଆଜି ବହୁତ ଗୁଡ଼ାଏ ଏଡ଼ିଟିଂ ବାକି ଅଛି। ତ ସେସବୁ ଏଡ଼ିଟିଂ କରିବାକୁ ପଡ଼ିବ, ତ ଟାଇମ୍ ଲାଗିଯିବ। ତ ଦେଖା ହେବ ନୂଆ ଭିଡ଼ିଓରେ। ଆଜିର ବାକି ଯାହା ବି ମୁଁ କରୁଛି, ସେଗୁଡ଼ା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ହିଁ ଜଣାପଡ଼ିବ। ବାଏ।